୫୦୦ ଟଙ୍କାରେ ମିଳିବ ଏବେ ଗ୍ୟାସ ସିଲିଣ୍ଡର। ଗ୍ୟାସ ସିଲିଣ୍ଡରକୁ ନେଇ ଆସିଲା ଏକ ଖୁସି ଖବର। ଗତ କିଛି ମାସ ହେଲା ଘରୋଇ ଗ୍ୟାସ ସିଲିଣ୍ଡରର ଦାମ ବଢ଼ି ବଢ଼ି ଚାଲିଛି, ଯାହା ପାଇଁ ଲୋକେ ଅନେକ ଅସୁବିଧାର ବି ସମ୍ମୁଖୀନ ହୋଇଥିଲେ। ଏବେ ସିଲିଣ୍ଡର ପିଛା ୮୦୦ ଟଙ୍କାରୁ ଉର୍ଦ୍ଧ୍ୱ ଥିବାବେଳେ ଏହା ସାଧାରଣ ଲୋକଙ୍କୁ ବି କଲବଲ କରିଛି। ଏହିସବୁ କାରଣ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛନ୍ତି ହରିୟାଣା ସରକାର। ହରିୟାଣାରେ ଏଣିକି ୫୦୦ ଟଙ୍କାରେ ମିଳିବ ଗ୍ୟାସ ସିଲିଣ୍ଡର। ହରିୟାଲି ତିଜ ପର୍ବ ପାଳନ ଅବସରରେ ଏନେଇ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ସୈନିଙ୍କ ଘୋଷଣା ଅନୁଯାୟୀ ବାର୍ଷିକ ୧,୮୦,୦୦୦ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ପରିବାର ଏହାଦ୍ୱାରା ଉପକୃତ ହେବେ। ସେମାନେ ମାସକୁ ୫୦୦ ଟଙ୍କା ମୂଲ୍ୟର ଗୋଟିଏ ସିଲିଣ୍ଡର ପାଇପାରିବେ। ଏହାଠାରୁ ଅଧିକ ସିଲିଣ୍ଡର ଆଣିଲେ ସେମାନଙ୍କୁ ପୁରୁଣା ଦାମ ଦେବାକୁ ପଡ଼ିବ। ରାଜ୍ୟର ୪୬ ଲକ୍ଷ ପରିବାର ଏହାର ଲାଭ ପାଇବା ସହ ସେମାନଙ୍କ ଉପରୁ ଆର୍ଥିକ ବୋଝ ବହୁ ପରିମାଣରେ କମିଯିବ ବୋଲି କହିଛନ୍ତି ସୈନି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଏହି ଅବସରରେ ଦୁଗ୍ଧ ଉପହାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏ ଯୋଜନା ଅନ୍ତର୍ଗତ ୧୪ରୁ ୧୮ ବର୍ଷ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ବର୍ଷର ୧୫୦ ଦିନ ପର୍ଯ୍ୟନ୍ତ ମାଗଣାରେ ଦୁଗ୍ଧ ଯୋଗାଇ ଦିଆଯିବ। ଏହି ଯୋଜନା ଦ୍ୱାରା ୨,୬୫,୦୦୦ ଛାତ୍ରୀ ଉପକୃତ ହେବେ। ଏଥିସହ ରାଜ୍ୟର ଏସ୍ଏଚ୍ଜି ମହିଳାଙ୍କୁ ସଶକ୍ତି କରିବା ନିମନ୍ତେ ୧୦୦ କୋଟି ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରିଥିବା ବେଳେ ଏହାକୁ ସୁଧ ମୁକ୍ତ ମଧ୍ୟ କରିଛନ୍ତି। ଏଥିସହ ମାତୃଶକ୍ତି ଉଦ୍ୟମିତା ଯୋଜନାରେ ଲୋନ୍ ରାଶିକୁ ୩ ଲକ୍ଷରୁ ୫ ଲକ୍ଷ ପର୍ଯ୍ୟନ୍ତକୁ ମଧ୍ୟ ବୃଦ୍ଧି କରିଛନ୍ତି। Bureau report, NS Odia.